ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ବିଗ୍ ବିଙ୍କ ବାସଭବନ ଉଡ଼ାଇବାକୁ ଧମକ। ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଲା ଧମକପୂର୍ଣ୍ଣ କଲ୍। ଅମିତାଭ ବଚ୍ଚନଙ୍କ ବାସଭବନ ଜଲସା ଉଡ଼ାଇ ଦେବାକୁ ଫୋନ୍ କଲ୍ରେ ଆସିଛି ଧମକ। ଏହା ସହିତ ଅନ୍ୟ ତିନୋଟି ସ୍ଥାନରେ ବୋମା ଖଞ୍ଜାଯାଇଥିବା ଆସିଥିଲା କଲ୍। ଚାରୋଟି ସ୍ଥାନରେ ବୋମା ଖଞ୍ଜାଯାଇଥିବା କହିଲା କଲର। ଅନ୍ୟ ତିନୋଟି ସ୍ଥାନ ହେଉଛି CSMT, Byculla station, Dadar station. ଏସବୁ ସ୍ଥାନକୁ ବୋମା ଖଞ୍ଜାଯାଇଥିବା ଫୋନ୍ କଲ୍ ଆସିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତୁରନ୍ତ ଫୋନ୍ କଲ୍କୁ ନେଇ ତନାଘନା ଆରମ୍ଭ ହୋଇଥିଲା। ପରେ ପୋଲିସ ଏବଂ ବୋମା ସ୍କ୍ୱାଡ୍ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଏହା ଏକ ଫେକ୍ କଲ୍। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି crime intelligence unit. Phone call ସମ୍ପର୍କରେ ସେମାନଙ୍କୁ ପଚରାଉଚରା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ବିଗ୍ ବିଙ୍କ ବାସଭବନ ଜଲସାକୁ ଉଡ଼ାଇବା ଘଟଣା। ଏହାକୁ ନେଇ ପୁରା ମୁମ୍ବାଇରେ ହଇଚଇ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅନୁସନ୍ଧାନରୁ ଜଣାପଡ଼ିଛି ଏହା ଏକ ଫେକ୍ କଲ୍ ଏବଂ ଏହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ବଡ଼ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ନିଶ୍ଚିତ ଭାବରେ ନକାରାତ୍ମକ ଉଦ୍ଦେଶ୍ୟ କୁହାଯାଇପାରେ। ପୋଲିସକୁ ସାମୟିକ କିଛି ସମୟ ପାଇଁ ଡାଇଭର୍ଟ କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନକାରାତ୍ମକ ଆଭିମୁଖ୍ୟ ରହିଥାଇପାରେ?
ତମେ କହୁଛ ଧରା କରିବା ବୋଲି। ହଁ, ଏଇଭଳି ହୋକ୍ସ କଲ୍ ମଝିରେ ମଝିରେ ଆସେ ବିଭିନ୍ନ ସ୍ଥାନକୁ। ଉଦ୍ଦେଶ୍ୟ କଥା ଆପଣ ପଚାରୁଛନ୍ତି, ମୁଁ ଦେଖିପାରୁଛି ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଥାଇପାରେ, ଦୁଇଟାରୁ ଗୋଟେ, ଯେକୌଣସି ଗୋଟେ। ପ୍ରଥମ ହେଲା ଯେ ଆକ୍ଟର କଣ କହୁଛନ୍ତି, ବିగ్ ବି, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ, ହଁ।
ହଁ, ତାଙ୍କ ପାଖକୁ ଗୋଟେ କଲ୍ ଆସିଲା। ଯିଏ କଲ୍ କରିଥିବ ତା ଉଦ୍ଦେଶ୍ୟ ଥାଇପାରେ ଯେ ତାଙ୍କର କୁଆଡେ ସୁଟିଂ ଥିବ। ସୁଟିଂ ମାନେ ଯୋଉ ଫିଲ୍ମ ପ୍ରଡ୍ୟୁସର ତାଙ୍କ ସାଙ୍ଗେ ଆଉ କୋଉ ଫିଲ୍ମ ପ୍ରଡ୍ୟୁସର କଣ ବିବାଦ ଥିବ। ତେଣୁ ୟାଙ୍କୁ ଫୋନ କରି କଥାଟାକୁ ଇଏ ସେ ବୋଲେ ସେ ତାଙ୍କର ଘର ଖୋଜା ଖୋଜି ସବୁ ତାଙ୍କୁ କରିବେ, ଆଉ ତେଣୁ ସେ ଯାଇପାରିବେନି, ତେଣୁ ସୁଟିଂଟା ସିଆଡେ ବନ୍ଦ ହେଇଯିବ। ଏଇଟା ଗୋଟେ କାରଣ ହେଇଥାଇପାରେ। ଦ୍ୱିତୀୟ କାରଣ ହେଇଥାଇପାରେ ତାଙ୍କୁ ହଇରାଣ ହରକତ କରିବା ପାଇଁ କାହା ସାଙ୍ଗେ ତାଙ୍କ ମତାନ୍ତର ହେଇଥିବ, ସେଟା ଗୋଟେ କାରଣ ହେଇଥାଇପାରେ। ତିନୋଟି ଆଉ ତୃତୀୟ କାରଣ ହେଲା ଘରେ ଥିବା ତାଙ୍କ ଯୋଉ ଲୋକମାନେ କାମ କରୁଛନ୍ତି ସେମାନଙ୍କ ଉପରେ ସନ୍ଦେହ ସୃଷ୍ଟି କରିବା, ସେ ଗୋଟେ କାରଣ ହେଇପାରେ। ଏଭଳି ତ ମୁଁ ଦେଖୁଛି ମିନିମମ୍ ତିନୋଟି କାରଣ ହେଇଥିବ, ଆଉ ଅନ୍ୟ ବି କାରଣ କଣ ଥାଇପାରେ। ରେଲୱେ ଷ୍ଟେସନ ଗୁଡାକରେ ବୋମା ଖଞ୍ଜା ହେଇଛି, ଏଇଟା ଯୋଉ କରାହେଇଛି ଏହାର ଗୋଟେ ମୁଖ୍ୟ କାରଣ ଥିବ ଯେ ରେଳ ଷ୍ଟେସନକୁ ବର୍ତ୍ତମାନ ବନ୍ଦ କରିଦବା, ସବୁ ଖୋଜିବା, ପୋଲିସ ରଖିବା, ଏସବୁ କଲେ ଟ୍ରେନ ଯିବାରେ ଡେରି ହବ। ଟ୍ରେନ ଯିବାରେ ଡେରି ହେଲେ ଆଉ କୋଉ ଷ୍ଟେସନରେ କଣ କାହାର ପ୍ରୋଗ୍ରାମ ଥିବ ସେଟା ବନ୍ଦ ହେଇଯିବ। ସେଟା ବନ୍ଦ ହେଇଯିବ। କିମ୍ବା କାହାର ଗୋଟେ କୋଉ ସ୍ଥାନକୁ ଯିବାର ଥିବ, ସେ ତା ଷ୍ଟେସନ ଡେରି ହେଇଯିବ କାଳେ, ସେ ରେଲୱେ ଷ୍ଟେସନକୁ କହିକି ବୋମା ଖଞ୍ଜା ହେଇଛି କହିଗଲେ ସେ ନିଜ ଟ୍ରେନରେ ଠିକ ଟାଇମରେ ବସିପାରିବ। ଇଏ ଗୋଟେ କାରଣ ହେଇପାରେ। ତୃତୀୟ କାରଣ ହେଇଛି, ଆଉ ଅନ୍ୟ ଗୋଟେ କାରଣ ହେଲା କାହାକୁ କାହାର ଜଣେ ଫଙ୍କସନ ହଉଥିବ, କଣ ଗୋଟେ କାମ ହବ, ପ୍ରୋଗ୍ରାମ ଥିବ, ତାକୁ ଇଏ କରିବା ପାଇଁ, ବନ୍ଦ କରିବା ପାଇଁ ବା ଡେରି କରିବା ପାଇଁ ଏଭଳିଆ ଗୋଟେ ବୋମା କଲ୍ ଆସେ। ମୋର ନିଜ ଅନୁଭୂତି ହେଇଛି 74 ମସିହାରେ ଏଇଠି ଜଣେ ଲୋକର ତାର ଯିବାର ଥିଲା ଦିଲ୍ଲୀ, ଫ୍ଲାଇଟଟା ଥିଲା ଏଇ ସକାଳେ କେତେବେଳେ 9:30 10ଟା ବେଳେ। ସେ ଯେହେତୁ ଦେଖିଲା ଟିକେ ଡେରି ହେଇଯାଉଛି, ସେ ଗୋଟେ କୋଉ ଜାଗାରୁ ଫୋନଟେ କରିଦେଲା ଯେ ଆପଣଙ୍କ ଏରୋପ୍ଲେନରେ ବମ୍ଟେ ଖଞ୍ଜା ହେଇଛି। ତ ତାକୁ ଖୋଜା ଖୋଜି କଲା ବେଳକୁ ଏ ବାବୁ ପହଞ୍ଚିଗଲା। ଏଟା ପୋଲିସ ତାକୁ ସନ୍ଦେହ କରି ନେଇଗଲା। ନେଇଗଲା ବେଳକୁ ସେ ସେଠୁ କହିଲା ଯେ ସାର୍ ଭୁଲ ହେଇଗଲା, ମୁଁ ଟିକେ ଡେରି ହବ ବୋଲି ମୁଁ ଫୋନଟେ କରିଦେଲି। ଏଇଭଳି ବିଭିନ୍ନ କାରଣ ଅଛି।
ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣ ଯେମିତି କହୁଥିଲେ ଅନେକ ଦିଗ ଆପଣ ବାହାର କରୁଥିଲେ ଏ ପୁରା ଘଟଣାରୁ। ବଡ଼ କଥା ହେଉଛି କୋଉଠି ନା କୋଉଠି କୁହାଯାଇପାରେ ପୋଲିସକୁ ସାମୟିକ କିଛି ସମୟ ପାଇଁ ହଇରାଣ କରିବା ପାଇଁ ଗୋଟିଏ କେସ୍ରୁ ଆଉ ଗୋଟିଏ ବିଲକୁଲ ଡାଇଭର୍ଟ କରିବା ପାଇଁ ଏଭଳି ହୋଇଥାଇପାରେ।
ସେ ଆଉ ଗୋଟେ କାରଣ, ସେ ଆଉ ଗୋଟେ କାରଣ ନାଇଁ, ସେଟା ଗୋଟେ କାରଣ, ସେଟା ଆପଣ ଠିକ କହୁଛନ୍ତି। ଆଉ ଗୋଟେ କାରଣ ହଉଛି, ମୁଖ୍ୟ କାରଣ ହଉଛି ଯେ ଗୁଡାଏ ପୁଲିସ ସେଠିକି ଗଲେ ପୁଲିସ ସର୍ଟେଜ ହବ।
ତ ଆଉ ଗୋଟେ କୋଉ ଜାଗାରେ ବଦମାସି କରିବା ପାଇଁ ସୁବିଧା ହବ, ତା ବି ଗୋଟେ କାରଣ ହେଇଥାଇପାରେ।
ଏକ୍ଜାକ୍ଟଲି ସେଇ କଥା। ଓକେ, ବହୁତ ବହୁତ ଧନ୍ୟବାଦ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଏ ସମ୍ପର୍କରେ ସବିଶେଷ ଭାବେ ତାଙ୍କର ମତାମତ ରଖୁଥିଲେ। ବିଭିନ୍ନ ଦିଗକୁ ନେଇ ସେ ସାମ୍ନାକୁ ଆଣିଛନ୍ତି ଏବଂ ଆମେ ଆଶା କରିବା ଏଇ ଅନୁସନ୍ଧାନରୁ, ଯଦିଓ ବର୍ତ୍ତମାନ ସମୟରେ ଏହା ଜଣାପଡ଼ିଛି ଫେକ୍ କଲ୍, କିନ୍ତୁ କାହିଁକି ଏ ଫେକ୍ କଲ୍ କରାଯାଇଥିଲା, କାହାର ଉଦ୍ଦେଶ୍ୟ ରହିଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଏ ବାବଦରେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଡେପୁଟି ଏଡିଟର ସୌମ୍ୟା ପରିଡ଼ା। ସୌମ୍ୟା, ପୁରା ଘଟଣାକୁ ଆପଣ କେମିତି ଦେଖିବେ? ଯେମିତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଅନେକ ଦିଗକୁ ସାମ୍ନାକୁ ସେ ଆଣିଛନ୍ତି। ବଡ଼ କଥା ହେଉଛି ଅମିତାଭ ବଚ୍ଚନଙ୍କ ବାସଭବନକୁ ଉଡ଼ାଇ ଦେବାର ଯେଉଁ ଧମକ ମିଳିଛି, ଆକୁ ବୋଧହୁଏ ସହଜରେ ଗ୍ରହଣ କରାଯାଇ ନପାରେ, କାହିଁକିନା ତିନୋଟି ରେଲୱେ ଷ୍ଟେସନ ସେଠି ବୋମା ଖଞ୍ଜା ଯାଇଥିବା ଖବର ଆସି ପହଞ୍ଚୁଛି। ୟାରି ଭିତରେ ଅମିତାଭ ବଚ୍ଚନଙ୍କ ବାସଭବନକୁ ଉଡ଼ାଇବା କଥା ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଯଦି ଅନୁସନ୍ଧାନରୁ ଜଣାପଡ଼ିଛି ଏହା ଫେକ୍ କଲ୍, କିନ୍ତୁ ଉଦ୍ଦେଶ୍ୟ ନକାରାତ୍ମକ, ଏହା କୁହାଯାଇପାରେ।
ଦେଖନ୍ତୁ, ଆମେ ଯଦି ଦେଖିବା ମୁମ୍ବାଇ କଥା, ତାହେଲେ ହଉଛି ମୁମ୍ବାଇ ହଉଛି ଗୋଟେ ଫିଲ୍ମ ନଗରୀ, ମୁମ୍ବାଇ ହଉଛି ଦେଶର ବାଣିଜ୍ୟିକ କେନ୍ଦ୍ର। ଆଉ ମୁମ୍ବାଇରେ ଶହ ଶହ ଲୋକ ପ୍ରତି ରାଜ୍ୟରୁ ଆସିକି ତାଙ୍କର କର୍ମସଂସ୍ଥାନ ପାଇଁ ରୁହନ୍ତି। ତେଣୁକରି ଆଉ ଯୋଉ ଫେକ୍ କଲ୍ ଆସିଛି, କଣ ପାଇଁ ଆସିଛି? ବିగ్ ବିଙ୍କ ଘର, ଯୋଉଟା କି ବଲିଉଡର ଚର୍ଚ୍ଚିତ ଚେହେରା, ଗୋଟେ ସନ୍ଦେହ ଘେରରେ ରହିବ କି ସତରେ ଏ କଥାଟା ସତ ହେଇଥିବ ବୋଲିକି ଯୋଉ ବିଶ୍ୱାସ ଆସିବ, ସେଟା ଗୋଟେ ଭରସା ଯୋଗ୍ୟ, ସେଟା ବି ଗୋଟେ। ଆଉ ଗୋଟେ ଯୋଉ ତିନିଟା ରେଲୱେ ଷ୍ଟେସନ ଜନଗହଳିପୂର୍ଣ୍ଣ ସ୍ଥାନ, ତେଣୁକରି ନିଶ୍ଚିତ ଭାବରେ ଗୋଟେ ପାନିକ ସିଚୁଏସନ ବି କ୍ରିଏଟ ହବ। ଯଦି ଆମେ ଦେଖିବା ତାହେଲେ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚର ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ ତଦନ୍ତ କରିଛି ଏବଂ ଯୋଉ ଏଇ ଯୋଉ ଫେକ୍ କଲ୍, ହୋକ୍ସ କଲ୍ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ତିନିଟା ରେଲୱେ ଷ୍ଟେସନ, ଯେମିତି ଆପଣ ନେଲେ ଯୋଉ ସିଏସଟି ହେଇଥାଉ, ବାଇକୁଲା, ଦାଦର ଷ୍ଟେସନ ଏବଂ ବିଗ୍ ବିଙ୍କ ଘର, ତେଣୁକରି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ରେଲୱେ ପୋଲିସ ଅଛନ୍ତି, ଯୋଉ ରେଲୱେ ପ୍ରୋଟେକ୍ସନ ଯୋଉ ଫୋର୍ସ ଅଛନ୍ତି କି ବମ୍ ଡିଟେକ୍ସନ ଯୋଉ ସ୍କ୍ୱାଡ ନିଅନ୍ତୁ, ଡିସ୍ପୋଜାଲ ସ୍କ୍ୱାଡ ନିଅନ୍ତୁ କି ଯୋଉ ଡଗ୍ ସ୍କ୍ୱାଡ, ସମସ୍ତେ ଯାଇକି ପହଞ୍ଚିଲେ ଏବଂ ମୁମ୍ବାଇ ପୋଲିସ ଏମିତି ଯେତେବେଳେ ଗୋଟେ ଘଟଣା ଘଟେ, ପ୍ରଥମରୁ ଯେତେବେଳେ ତଦନ୍ତ ସେମାନେ କଲେ ଏବଂ ତାକୁ ଗୋଟେ ଫେକ୍ କଲ୍ ବୋଲିକି ପାଇଲେ, କିନ୍ତୁ ତା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ଯେହେତୁ ତିନିଟି ରେଲୱେ ଷ୍ଟେସନ ଜନଗହଳିପୂର୍ଣ୍ଣ ଏବଂ ବିగ్ ବିଙ୍କ ଘର, ତେଣୁକରି ନିଶ୍ଚିତ ଭାବରେ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ନିଅନ୍ତୁ, ମୁମ୍ବାଇ ପୋଲିସ ନିଅନ୍ତୁ, ଏଇ ସ୍କ୍ୱାଡ ଗୁଡିକ ନିଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ପାନିକ ସିଚୁଏସନ ଗୋଟେ କ୍ରିଏଟ ହୁଏ ଏବଂ ସେମାନେ ସେ ଜାଗାରେ ପହଞ୍ଚନ୍ତି। ଆଉ ଏମିତି କଲ୍ ଆଗରୁ ବି ବହୁବାର ହେଇଛି। ଉଦ୍ଦେଶ୍ୟ କିଛି ବି ଥାଇପାରେ। ଉଦ୍ଦେଶ୍ୟ ଯୋଉ ଫର୍ମର ଡିଜି ଯୋଉ ଆମକୁ ସୂଚନା ଦଉଥିଲେ ଯେ ବିଭିନ୍ନ କାରଣ ଥାଇପାରେ ଏଇ ଯୋଉ ଫେକ୍ କଲ୍ କରାଯାଏ, କିନ୍ତୁ ଏମିତି ବି ହେଇପାରେ କେବେ କେବେ ଯେ ଏଇଟା ସତ କଲ୍ ହେଇଥିବ। ତେଣୁକରି ନିଶ୍ଚିତ ଭାବେ ଯୋଉ ମୁମ୍ବାଇ ପୋଲିସ ପକ୍ଷରୁ କଡା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ତଦନ୍ତ କରାଯାଇଥିଲା ଏବଂ ବିଭିନ୍ନ ଜାଗାକୁ ପୋଲିସ ମୁତୟନ ବି, ହେଭି ପୋଲିସ ମୁତୟନ କରାଯାଇଥିଲା ଏବଂ ଯୋଉ ତଦନ୍ତ ଦି ଜଣଙ୍କୁ ଡିଟେନ ରଖିଛି crime intelligence unit Mumbai crime ବ୍ରାଞ୍ଚର ଏବଂ ତଦନ୍ତ ଜାରି ରହିଛି। ଏବଂ ସେମାନେ କିଏ, କଣ ପାଇଁ କରିଥିଲେ, ସେମାନେ କେବଳ ଗୋଟେ ମଜା ମଜାରେ କଲ୍ କରିଥିଲେ ନା ପଛରେ କଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଏଇ ଯୋଉ ସବୁ ଉଦ୍ଦେଶ୍ୟ ଭିତରୁ କହିଲେ ତା ଭିତରୁ କୌଣସି ଉଦ୍ଦେଶ୍ୟ ଥିଲା କି ତାଙ୍କ ପଛରେ ଆଉ କାହାର ହାତ ଅଛି, ତଦନ୍ତ ପରେ ଜଣା ପଡିବ।
ବିଲକୁଲ, ଏପର୍ଯ୍ୟନ୍ତ ଆପାତତଃ ଯାହା ଜଣାପଡ଼ିଛି, ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଫେକ୍ କଲ୍, କିନ୍ତୁ ଏଥିରେ କାହାର ସମ୍ପୃକ୍ତି, କାହାର କିଭଳି ସମ୍ପୃକ୍ତି ରହିଛି, କାହିଁକି ଏଭଳି ଫେକ୍ କଲ୍ କରାଯାଇଥିଲା, ଏ ତମାମ ଦିଗକୁ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, ଆମ ଡେପୁଟି ଏଡିଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।